କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଦାମ ଘର। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମେଡିକାଲରେ ଥିବା ବିଭିନ୍ନ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ପୂର୍ବରୁ ଏହାକୁ କୋଭିଡ ସେଣ୍ଟର ଭାବେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏଠାରେ ମେଡିକାଲର ବିଭିନ୍ନ ସାମଗ୍ରୀଗୁଡ଼ିକ ରହୁଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଖୁସିର ସାନିଟାରୀ ନାପକିନ୍ ଯୋଉଟା ସେଇଟା ଥିଲା, ସେଇ ପାର୍ଟଟା ଏଫେକ୍ଟେଡ ହେଇଯାଇଛି। ଆଉ ତା ସହିତ ଦିଟା ଆମର ଷ୍ଟାଫଙ୍କର ଗାଡି ଥିଲା, ଯୋଉଟା କି ଆମେ ବାହାର କରିଦେଲୁ ଟାଇମଲି। ଆଉ କେତେଟା ଲେପ୍ରୋସିର କିଟ୍ ଥିଲା, ସେଟା ବି ଆମେ ବାହାର କରିଦେଲୁ ଟାଇମଲି। ଡ୍ୟାମେଜ ଆଇଟମ ଭିତରେ ପ୍ରାୟତଃ ଯୋଉ ଡ୍ୟାମେଜ ଜିନିଷ ଷ୍ଟ୍ରକ୍ଚର ଅଛି ସେ ବିଲ୍ଡିଂର, ସେ ନିଜେ ବି ଗୋଟେ ଷ୍ଟ୍ରକ୍ଚର, ବିଲ୍ଡିଂଟା ବି ଡ୍ୟାମେଜ, ଆଉ ସେଇଟା ମ୍ୟାକ୍ସିମମ୍ କ୍ଷତିଗ୍ରସ୍ତ ହେଇଗଲା ବିଲ୍ଡିଂଟା। ଆଉ ଯୋଉଟା କି ଅଲରେଡି ଆମର ଆରଏନଡିଙ୍କ ସହିତ କଥା ହେଇଥିଲା, ସେ ଡ୍ୟାମେଜ ଡିକ୍ଲାରେସନ ବି ହେଇଥିଲା, ସେଟା ଡେମୋଲିଶ ବି ହେବାର ଥିଲା। ଆଉ ଖୁସି ସାନିଟାରୀ ନାପକିନର 100ଟା ବଣ୍ଡଲ ପାଖାପାଖି ସେଇଟା ଧୂଳିସାତ ହେଇଯାଇଛି, ସେଟା ଆଉ ନାହିଁ। ଖୁସି ସାନିଟାରୀ ନାପକିନର ଆନୁମାନିକ ମୂଲ୍ୟ ପାଖାପାଖି ଆପଣଙ୍କର 90,000 to 1 lakh rupees ର ହବ। ପୁରା ଯଦି ବଣ୍ଡଲଟା ଧରାଯାଏ, ସବୁ ଜିନିଷକୁ ଆକଳନ କଲେ 90,000 ରୁପିଜ ର ହବ। ଆଉ ବିଲ୍ଡିଂ ର ଷ୍ଟ୍ରକ୍ଚର ତ ଏତେ ଭଲ ନଥିଲା, ଅତଏବ ସେଟା ଅଲରେଡି ଡ୍ୟାମେଜ ବି ଡିକ୍ଲେୟାର ହେଇଯାଇଥିଲା ଆରଏନଡି ଦ୍ଵାରା। ଅତଏବ ସେଟା ବିଷୟରେ ଆମର ସେଟା ଇଏ ଥିଲା। କିନ୍ତୁ ତା ବିଷୟରେ ଆଉ ଗୋଟେ ପ୍ରୋବ୍ଲେମ ହେଲା ଇଲେକ୍ଟ୍ରିକ ତାରଟା, ଯୋଉଟା ସବୁବେଳେ କ୍ଲୋଜ କଣ୍ଟାକ୍ଟରେ ଯାଉଥିଲା। ଏଟା ନୁହେଁ, ୟାର ଗୋଟେ ମାସ ଆଗରୁ ବି ସେଠି ଏଗେନ ରିପିଟେଡ ନିଆଁ ଧରିଥିଲା। ଆମେ ତା ବିଷୟରେ ଟିପିସୋରିଆଲକୁ କମ୍ପ୍ଲେନ ବି କରିଥିଲୁ, ତାଙ୍କୁ ଡକା ବି ହେଇଥିଲା। ଏମିତି ଫାୟାର ଡିପାର୍ଟମେଣ୍ଟର ଗାଡି ବି ଆସିଥିଲା ଆଉ ସେଟା ନିଆଁ ଲିଭେଇଥିଲା, କିନ୍ତୁ ସେଟା ଦିନ ବେଳା ହେଇଥିଲା।
ତା ଭିତରେ ଆମେ ଖବର ପାଇକରି ପହଞ୍ଚୁ। ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ତ ଭୟଙ୍କର ନିଆଁ ଥିଲା, ଯୋଉଟା ବି କହିହବନି। ସେ ଆଜବେଷ୍ଟ ଘର, ଆଜବେଷ୍ଟ ଫୁଟିକିରି ନିଆଁ ସବୁ ବାହାରିଥିଲା। ତା ଭିତରେ ବି ଗୋଟେ ସାଉଣ୍ଡ ସବୁ ହଉଥିଲା। ଆଉ ସଙ୍ଗେ ସଙ୍ଗେ ଯାହା ହଉ ପାଣି ମରା ହେଇ ଚାରିପଟୁ ଆମେ ଆଟାକ୍ କରି ପାଣି ମାରିକି କଣ୍ଟ୍ରୋଲ କଲା ପରେ ତାପରେ ତା ଭିତରେ ଆମେ ପଶିଥିଲୁ। ଧୂଆଁ ବି ପ୍ରବଳ ଥିଲା। ବିଏସ୍ଏଫ୍ ସବୁ ୟୁଜ୍ କରି ଏଇ ଷ୍ଟୋର ରୁମ୍ ତ କହିପାରିବିନି, ତଥାପି ତା ଭିତରେ ଯେହେତୁ ଆମର କିଶୋରୀ ମାନଙ୍କର ପ୍ୟାଡ୍ ଅଛି ବା ତୁଳା ଟାଇପର ଜିନିଷ ମେଡିକାଲରେ ଯୋଉ ୟୁଜ୍ ହୁଏ ସେସବୁ ଅଛି, କପଡ଼ା ଅଛି, ଏସବୁ ବହୁତ ଜିନିଷ ତା ଭିତରେ ଅଛି, କାଠ ଜାତୀୟ ଜିନିଷ ବି ଅଛି। ଏସବୁ ଜଳିବା ପାଇଁ ଯୋଉଟା ସହାୟକ। ତେଣୁ ଭୟଙ୍କର ନିଆଁ ହେଇଥିଲା। ନିଆଁ ଲାଗିବା କେମିତି ଲାଗିଛି ସେଇଟା ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ସେଟା ପରେ ଜାଣିବ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।